ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଦୁଇ ଭଉଣୀ ଚାର ମଜା ନେଉଛନ୍ତି। ଚା ସହିତ ବିସ୍କୁଟ ଆଉ ମିକ୍ସଚର।
ଚେନାଚୁର ତ।
ହଁ ନା, କୁହନ୍ ଦେଖିଆ, କୋଉ ଚୋର ଚୋରି କରେନି?
ଚେନାଚୁର।
ଏଇ ସେଇଟା ସେତିକାଳ କୋଶ୍ଚିନ୍ଟା ପଚାରିନି ବୋଲି କହିଦେଲା, ନହେଲେ କହିପାରିଥାନ୍ତାନି। ଦୁଇ ଭଉଣୀ କହିଥାନ୍ତା ନା।
କୋଉ କୋଉ ମସଲା ଫ୍ରିଜରେ ରହିନେ ବି ଥଣ୍ଡା ହବ?
ଗରମ ମସଲା।
ହଉ।
ହଉ।
କୁହ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ଆଉ କିଏ ଦିଟା ଯାକ ଦିଏ? ଅଣ୍ଡା ଦିଏ ବି କ୍ଷୀର ଦିଏ?
ଦିଟା ଯାକ ଦିଏ। ଗାଈ କ୍ଷୀର ଦିଏ।
ଗାଈ ତ ଗୋଟେ କ୍ଷୀର ଦିଏ, ଆମେ ଜାଣିଛନ୍ତି। କୁକୁଡ଼ା ଅଣ୍ଡା ଦିଏ, ଚଢେଇ ମାନେ ବି ଅଣ୍ଡା ଦିଅନ୍ତି। କିଏ ସିଏ ଅଛି ଯେ ଅଣ୍ଡା ବି ଦିଏ, କ୍ଷୀର ବି ଦିଏ?
ଦୋକାନୀ। ମତେ କଣ ଭାବୁଛି? ମୁଁ ପଚାରିବି କହିପାରିବ? ମୁଁ କ୍ୱେଶ୍ଚନ୍ ପଚାରିବି ମାନେ ତମେ ଉତ୍ତର ବି ଦେଇପାରିବନି।
ହଉ, ତମେ ଚା ପିଅ, ତମ ପାଇଁ ଚା ଅଛି।
ମୁଁ ଭାବିନି ତ ମୋ ପାଇଁ ଅନ୍ନ ଖାଲି ଯୋଉ ଦୁଇ ଭଉଣୀ ଯେତେବେଳେ ଦେଖିଲା ଧରିକି ବସି ହଉଛ, ଗପ ମାରୁଛ, ଖାଉଛ।
ମୁଁ ଏଠି ପ୍ରୋଟିନ ପିଉଛି, ସେ ଚା ତମର ବି ଏଠି ଚା।
କହ, ପ୍ରଶ୍ନ ବି କହିଦେବୁ, ଉତ୍ତର ବି କହିଦେବୁ। ମୁଁ ନ କହିପାରିନେ ତୁ କହିବୁ ନା ଆଉ।
ବର୍ଷା ହେଲେ କାନ୍ଦେ, ଶୀତ ଦିନେ ଶୋଇ ପଡେ, ଖରା ଦିନେ ଛାଇ ଦିଏ, କିଏ?
ବର୍ଷା ହେନେ କାନ୍ଦେ, ଶୀତ ଦିନେ
ଶୋଇପଡ଼େ,
ଶୋଇପଡ଼େ,
ଖରା ଦିନିଆ ଛାଇ ଦିଏ। ମୁଁ ବି ଜାଣିନି।
ଗଛ।
ଗଛ କଣ? ଗଛ କେମିତି ଗଛ? ଶୀତ ଦିନେ ଶୋଇ ପଡିଲା।
ଇସ୍।
କିଏ?
କିଏ କଣ? ଆଉ ଛାଡ଼ ଛାଡ଼, ତୁ ଏବେ କହିଦେ, କହିପାରିବିନି। ଛତା, ହଁ, ଏ ରେଇ ଭାବୁନି।
ବର୍ଷା ଦିନରେ କାନ୍ଦେ, ତାପରେ ଖାଲି ବର୍ଷା ପଡେ।
ଖରା ଦିନ ଛାଇ ଦିଏ, ଶୀତ ଦିନ ଶୋଇ ପଡେ, କିଏ ଖୋଜନ୍ତି ଶୀତ ଦିନିଆ?
ହଁ।
କେହି ଖୋଜନ୍ତି ନା, ତାକୁ ବନ୍ଦ କରିଦେଇ ଶୋଇ ଦେଇଦିଏ।
ପାଇଏନି। ଯଦି ଶୀତ ଦିନର କେତେବେଳେ କେମିତି ବର୍ଷା ହେଲା, ଏଇ ଯୋଉ ମାଘ ମାସ ବର୍ଷା ହୁଏ, ଛତା କରୁଥିବ, ଖୋଜି ପାଇଏନି।
ହଉ ଦେଖିଆ, କୁହନି ଦେଖିଆ, କୋଉ ଗଛ ଫାଷ୍ଟରୁ ବାହାରିବ, ତିନିଟା କେନା ଥିବ, କୁହ।
ଚାହାଟା। ଉଲ ଗଛ।
ଆଚ୍ଛା।
ଏଇଟା ତମେ ମତେ ଥରେ ପଚାରିଥିଲ, ମୁଁ କହିପାରିଥିଲି।
ହଉ କହିଲ, ବାପ ଡେଙ୍ଗା, ମା ଉଷାର, ପୁଅ ପୁରା ପଥର, କିଏ ସେ?
ତାଳ ଗଛ।
ଏସବୁ ମୁଁ ପଚାରୁଛି ବୋଲି କହିଦଉଛି, ନହେଲେ କହିପାରନ୍ତାନି।
ବାପ ଉଷାର ମା ନା କଣ? ବାପ ଡେଙ୍ଗା, ମା ଉଷାର, ପୁଅ ହଉଛି ମୁଗୁନି ପଥର ନା କଣ କୁହନ୍ତି? ଏଇଟା ତାଳ।
ହଉ, ଆଉ ଥରେ ଗୋଟେ କହିଲ ଦେଖିଆ।
ବାପ ଡେଙ୍ଗା, ମା ଉଷାର, ମା ଉଷାର, ମା
ବଡରା।
ତାଳଟା ହଉଛି ତାଙ୍କ ଛୁଆଟା ପଥର ଭଳିଆ ସିନା ପୁରା।
ହଉ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଝାଡ଼ା, ବାନ୍ତି, ଅଇଁଠା ମଡ଼ା, ଏଇ ଚାରି ଜଣ ଧର୍ମ କାର୍ଯ୍ୟ ଲୋଡ଼ା।
ମୁଁ କହିଦେବି।
ତ ଦେଇ, ତୁ ଦେଇ କହିବନି, ମୁଁ ଦେଇ କହିଦେଇ, ତୁ କହ। ଝାଡ଼ା, ବାନ୍ତି, ଅଇଁଠା ମଡ଼ା, ଏଇ ଚାରି ଜଣ ଧର୍ମ କାର୍ଯ୍ୟ ଲୋଡ଼ା, କହ।
ଫାଷ୍ଟ ଆଗେ ଲୋଡ଼ା।
ଫାଷ୍ଟ ଆଗ ଗୋଟେ ଧର୍ମ କାର୍ଯ୍ୟ କରିବ ମାନେ ସେଇ ଚାରି ଜଣ ଆଗରେ ଦରକାର, ଯାହା ବି ହେଇଯାଉ। ଜାଣିନୁ ଦେରି କଣ କହୁଛୁ ଭାଇ, ମୁଁ ଜାଣିନି।
ଝାଡ଼ାଟା ହେଲା ଗୋବର।
ଫାଷ୍ଟ କ'ଣ ହୁଏ? ଗୋବର ଲିପା ହୁଏ। ଝାଡ଼ା, ବାନ୍ତି କ'ଣ?
ବାନ୍ତିଟା ହେଲା ମହୁ, ଯୋଉ ଭଅଁର ଫୁଲ ଉଡିକି ଆସିକି।
ଭଅଁର। ମହୁମାଛି ନା?
ସେଟା ବାନ୍ତି କରନ୍ତି ମହୁମାଛି ମାନେ।
ହଁ।
ହଁ, ସେଇଟା ଯୋଉ ଫୁଲ ଉଡିକି ଭଅଁର ମାନେ ଯୋଉ ଇଏ କରିଥିବେ ନା ଫୁଲ।
ଭଅଁର ନୁହେଁ, ମହୁମାଛି।
ହଁ, ମହୁମାଛି। ସେଟା ଅଇଁଠା ନେଇକି କଲେ ନା ୟାକୁ।
ହେ, ଏଟା ହେଲା ବାନ୍ତି, ଅଇଁଠା ହେଲା କ୍ଷୀର।
ହଁ, କ୍ଷୀର।
ଗାଈକି ଛୁଆକୁ ନ ଛାଡ଼ିନେ, ସିଏ ନ ଖାଇନେ କ୍ଷୀର ଦବ ନା? ସେ ସିନା ଝରିନେ ତାପରେ ଆମେ ଦୁହନ୍ତି ଅଇଁଠା ନା।
ମଡାଟା ହେଲା ଶଙ୍ଖ।
ଶଙ୍ଖଟା ମରିଗଲା ପରେ ତମେ ବଜଉଛ ନା ତୁ?
ମରିଗଲା ପରେ, ଶୁଖିଲା ପରେ ଯାହା ବି ସେଟା ଇଏ କରୁଛନ୍ତି ନା ଆଉ।
ଠିକ କ୍ୱେଶ୍ଚନ୍ ନା? ଆଁ?
ଝାଡା, ବାନ୍ତି, ଅଇଁଠା, ମଡା ଧର୍ମ କାର୍ଯ୍ୟ ଆଗେ ଲୋଡ଼ା।
ପ୍ରଶ୍ନଟା ତ।
ଆଁ?
ସେଟା ଜାଣିବା ଦରକାର, ଜାଣ। ମୁଁ ବି ଏଇଟା ଥରେ ଜାଣିନଥିଲି, ଭାଇ ମତେ ପଚାରିଲେ ମୁଁ କହିପାରିଲିନି, ମୁଁ କଣ ଆଉ ତାପରେ ଜାଣିଲି।
ଦେଖିଲ। ହଉ କହିଲୁ।
ତମେ ଚାହାଟା
ଚାହା ପିଅ।
ଦେଖିବାକୁ ବହୁତ ସୁନ୍ଦର। ପ୍ରଥମେ ତାର ଗ୍ରୀନ୍, ମାନେ ସବୁଜ ଆକାର, ତାପରେ ପୁରା ପଥର ହେଲା, ତାପରେ ହଉଛି ପଥର ପରେ ପୁରା ତା ଭିତରେ ଫେର ଥାଏ ହଉଛି କ'ଣ କନି?
ମନେ ପକେଇ କୋଉଠି।
ନା ନା, ତା ଭିତରେ ଥାଏ ପୁରା ବରଫର ପୁରା ଆକାର ହେଲା, ତାପରେ ଥାଏ ପୁରା ସ୍ୱଚ୍ଛ ପୁରା ଜଳ।
ନଡ଼ିଆ।
ଗୋଟେ ଗୋଟେ ପଚାରିନି ମାନେ ମୁଁ ଏଟା ଭୁଲ ଭାଲ କହିନି ବୋଲି ଧରିନେଲ।
ହଁ, ତମେ କ୍ୱେଶ୍ଚନ କରିଲନି, ଯୋଉ ଖାଇଦେବେ।
ସକାଳୁ ସକାଳୁ ପ୍ରଶ୍ନ।
ପ୍ରଶ୍ନ କେମିତି ଲାଗିଲା?
ପାଣି ଆସିଲାଣି, ମୁଁ ଯାଇ।
କାହା ପ୍ରଶ୍ନଟା ଭଲ ଥିଲା ସବୁଠୁ କହିପାରିବ?
ସମସ୍ତଙ୍କ ପ୍ରଶ୍ନ ଠିକ। ରୁନା ପ୍ରଶ୍ନଟା ବି ମୁଁ ନୂଆଟା ଜାଣିନି। ନିଅ। ଚାଟା ପିଇଲେ ଥଣ୍ଡା ହବ।
କହ ଦେଖା, କୋଉ ଗଛର ପତ୍ର ନାହିଁ?
ତମେ ଆଖି ବନ୍ଦ କରି ଦେଖିବ, ଯୋଉଟା ଥିବନି।
ହୁଁ।
ଛତୁ କଣ ନା?
ଛତୁ ଗଛ ନା କଣ ଏଟା? ମୁଁ ବି ଜାଣିପାରିଲିନି।
ନିଅ, ଚାଟା ପିଇ ଦିଅ।
ମାନେ ଆଣିଥିଲ?
ଯୋଉ କୁହନ୍ତି ଛତୁ ଗଛରେ ପତ୍ର ନାହିଁ, ଛତୁଟା ଯୋଉଟା କଣ ପତ୍ରଟା ତା ଉପରେ ଛତୁଟା
କେମିତି ଜାଣି ମୁଁ ବି ଜାଣିପାରେନି ନା, ମୁଁ ତ ନିଜେ। ମତେ ଲାଗେ ତା ଯୋଉ ଏକୋଟା ଯୋଉ ସେଇଟା ହଉଛି ତା ମୂଳଟା, ମାନେ ଗଣ୍ଡିଟା, ତା ଉପରଟା ହେଲା ସେ ପତର।
ତା ମୁଣ୍ଡ।
শুধୁ ପତରଟା, ତାର କିଛି ଆଉ ନାହିଁ। ଛତୁ ମଞ୍ଜି କୋଉଟାରେ ତିଆରି ହୁଏ ଜାଣିଛୁ? ଜାଣିନୁ?
ଗହମ।
ଗହମ ବା।
ଆମ ଥରେ ବୁଣା ହେଇଥିଲା ଆଣିକି।
ଦେଖିଛୁ ନା, ଢେର ଫୁଟିଥିଲା।
ସେତେବେଳେ ଭିଡ଼ିଓ ହେଇଥିଲା ନା?
କରୁଥିଲେ ବା।
ଭିଡ଼ିଓ ହେଇଥିଲା, ଆମେ ଆର ଘର ଥିଲା।
ଓହୋ।
କିଛି ଦିନ ପରେ ତାପରେ।
ଚାଟା ଆଜି କେମିତି ଲାଗୁଛି କହନି?
ସୁନ୍ଦର ଲାଗିବ ନା, ମୁଁ କରିଛି।
ହେଇସ୍, ଠିକ ଅଛି।
ନା?
ହଁ, ଟେଷ୍ଟି ଅଛି।
ହଁ, ଦେଇ କରିଛି।
ଦେଇ।
ନା, ସିଏ କରୁଛି।
ନା ନା।
ତମେ ଦି ଜଣ ଡିସିସନ ନେଇକି ମତେ କହିବ।
ଦି ଜଣ ମିଶିକି କରୁଛୁ।
ଚାଟା ମିଶିକି କରିବ କଣ ଜଣେ?
ସେ ଚିନି ପକେଇଲା। ମୁଁ ଚା ପକେଇନି, କ୍ଷୀର ପକେଇନି, ସେ ଗ୍ୟାସ୍ ଉପରେ କଲା।
ତମେ ମ୍ୟୁଚୁଆଲ କରିକି କୁହ। ହଉ।
ହଁ ଭାଇ।
କେତେ ସୁନ୍ଦର ସୁନ୍ଦର।
ଟିକେ କାଢି ଦେନା, ସଫା କରିବି।
ଏଇଆଡ ନା, ଇସ୍, ଏତିକି ଅଳିଆ ଅଛି, ଆସ୍ତେ ଆସ୍ତେ ସଫା ହଉଛି।
ହେଇଯାଇଛି, ଆଉ ଏଟା କାଢିଦିଅ।
ହାପଟ ହାତ ସଫା।
ନୂଆ ସଦସ୍ୟ ଆସିବେ ବୋଲି ଦି ଭଉଣୀ ପୁରା ଲାଗି ପଡୁଛନ୍ତି, ପୁରା ଘର ପୁରା ସଜାଡିକି ସବୁ ରଖୁଛନ୍ତି।
ଆଉ
ସେ ଯୋଉ ଏତେ ବଡ ଲୋକଟା ହେଇଥାନ୍ତା ଯଦି ଆହୁରି ତାହେଲେ କଣ ନାହିଁ କଣ କରନ୍ତ।
ଆମେ ଯେମିତି ସେମିତି ବଢି ଯାଇଛନ୍ତି, ଆଉ ଆମ ଛୁଆ ପିଲା ଜନ୍ମ ହେଲା, ଆମେ ସେମିତି ଆମେ କ୍ଲିନ୍ କରିବା ନା? ଏବେ କାଲି ଯୁଗ ଯାହା ହେଲାଣି।
କୋଉଠି ତାକୁ ଶୋଇ ଦେଇଥିବ ଟିକେ ଜାଗାର ଟକିଆ ଖଣ୍ଡେ ଆଉ ଦେଇକି।
ଆଗରୁ ଲୋକ ମେଡିକାଲ କଣ ଜାଣିଥିଲେନି, ଯାଉଥିଲେନି ନା, ଘର କତର ପିଲା ଜନ୍ମ ହଉଥିଲା।
ହଉ।
ଏବେ ତ ପିଲା ରହିଲା କତରୁ ପେଟର ମା ମାନେ ଖାଲି ମେଡିକାଲ।
ଆଗରୁ ମେଡିସିନ ତ ଥିଲାନି।
ମୋ ମା କି କୁହନ୍ତି, ଆମେ ଧାନ କୁଟୁ କୁଟୁ ପାଣି ସାରୁ ଖାଇକି ଛୁଆ ଜନ୍ମ କରୁଛୁ ଆଗରୁ, ଆଗ କାଳର ଥିଲା ସେଇଆ।
ଆଗରୁ କହିବେ ହଉଛି ପିଲା ଜନ୍ମ ହେଇସାରିଲା ପରେ ଆମେ ଯୋଉ ମେଡିସିନ ଖାଉଛନ୍ତି, ମେଡିସିନ ଖାଇନି, ସୋରିଷ ତେଲ ପିଏ। ତାହେଲେ ସୋରିଷ ତେଲର କ୍ୱାଲିଟି ଅଛି।
ଇଟା ଫୁଟେଇକି କଣ ପାଣି ପିଅନ୍ତି, ସେଦିନ କାକି ମାଗୁଥିଲା। ଆମ ମା କହେ, ଦେହ ହାତରେ ବଥା ଦରଜ ମରିଯିବ, ଇଟା ପକେଇକି ଗରମ ପାଣି କରି ଇଟା ପକେଇଦେବେ, ତାପରେ ସେ ଥଣ୍ଡା ହେଲା ପରେ ଫୁଟିବ, ତାପରେ ଇଟା ଖୋଲିକି ସେ ଉଷୁମ ପାଣିଟାକୁ ପିଇବେ, କହିଲେ ଦେହ ହାତରେ ବଥା ମରିଯିବ।
ଡାବ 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 ଫୁଟିବ।
ଏବେ ଆଉ ଲୋକ ପିଉଛନ୍ତି ନା?
ଥଣ୍ଡା ପାଣିଲ ଇଟାଟା ପୁରା ଗରମ କରିଦବୁ ନା, ଚୁଲା ପକେଇ ଦେଇକି ତାକୁ ପାଣି ଲଗେଇଦବୁ।
ମୁଁ ଗୋଟେ ଜାଣିଥିଲି ତୁ, ମୁଁ ଜାଣିଥିଲି ଏଇ କାକି ମାଇ 3-4 ଦିନ ହେଲା କହିଲେ।
ତେଣୁ ବଢିଆ ନା, ଏବେ ଏସା କହନି ହେ ଇଟା ଫୁଟେଇ ପାଣି ପିଇମୁ।
କେତେ କଷ୍ଟ କରୁଥିଲେ ଲୋକ ଦେଖ।
ଏବେ ଜରଟା ହେଲା ବେଳକୁ ଏ ମେଡିସିନ ଖାଇଦେମି, ଜର ଛାଡ଼ିଯିବ, କଣ ହେଲା, ମୁଁ ଯେତେ ଗାଧେଇନି କଣ ହେଲା, ନୁହେଁ କି?
ବେଳକୁ ଲୋକମାନେ ସେତେ ଅସୁବିଧାରେ ପଡୁଛନ୍ତି।
ଆଗରୁ ଲୋକ ପୁରା ସତର୍କ, ଟିକେ ଥଣ୍ଡା ଜର ହବ ମାନେ ଗାଧେଇ ହେଇନି, ଇଏ କରିନି, ପୋଛି ପାଛି ହେବେ, ନୁହେଁ କି?
ଠିକ, ଆଗରୁ ଲୋକ କେତେ ମରୁଥିଲେ କନି, ଲୋକ ସଂଖ୍ୟା ପ୍ରବଳ ମରୁଥିଲେ, ଯେମିତି ସବୁ ଅପରିଷ୍କାର ସବୁ ହଉଥିଲେ।
ଆଗରୁ ଫେରେ ପୋଖରୀ ପାଣିରେ ଚଳୁଥିଲେ ନା, ପୋଖରୀ ପାଣି କେହି ୟୁଜ୍ କରୁଛନ୍ତି?
ମାନେ
ଆଗରୁ ତ ପୋଖରୀ କେତେ ସୁନ୍ଦର ସଫା ରୁହେ ଆଗରୁ ବି।
ସେଇ ହିସାବରେ ମୃତ୍ୟୁ ସଂଖ୍ୟା ଟା ଅଧିକ ଥିଲାନି, ଏବେ ଆଉ ସେମିତି ଅଛି ନା? ଯାହା ହେଲା ବେଳକୁ ମେଡିକାଲ।
ଆଗରୁ ତ ଲାଟିନ୍ ଫାଟିନ୍ ଥିଲାନି, ସେଇ ପୋଖରୀ ପାଣିର ବି ୟୁଜ୍ କରନ୍ତି, ସେଟାକୁ ବି ପିଅନ୍ତି। ତଥାପି ଦେଖ ବେମାର କମ ନା, ତଥାପି ଏବେ ଦେଖ ଅଧିକ ଆହୁରି ବେମାର ମୋ ଜାଣିବାରେ, ନୁହେଁ କି?
ମେଡିକାଲ ଥିଲାନି ଯାହା ଗାଁ ଚିକିତ୍ସା।
ସେତେବେଳେ ଲୋକ ଯେତିକି ମନ ନଥିଲେ, ଏବେ ଲୋକ ହଠାତ୍ ସେତିକି ମରୁଛନ୍ତି।
ହଁ। ହଉ।
ତମେ ବିସ୍କୁଟ ମିକ୍ସଚର ଖାଇଲନି?
ତମେ କଥା କହୁ କହୁ ତମେ ଖାଇଦେଲ।
ଆଉ ଟିକେ ଅଲଗା ଦେଇଦିଅ, ସେ ଭାଇ ଖାଇଦିଅ।
ହଁ।
ହୁଁ।
ତମେ କାମ କରିପାରିବନି, ତମେ ଦିଆହେଇନି।
ଆଜି ସକାଳୁ ମୁଁ କାମ କରିନି ନା, ଏଇ ଆରମ୍ଭ ପଇସା ଦେଖିବାରୁ।
ଆରମ୍ଭ ହେଲେ ଆଉ ସରିବନି ରାତି ଯା।
ଆଉ ମୁଁ କେତେ ଦିନ ଭିତରେ ବହୁତ ଭାଗି ହେଲିଣି।
କାମ।
ଲୁନା କହିବ, କୋଉ ମୋଟା ଥିଲ କି କଣ?
ନା ନା, ଥିଲ ନା, ଭାଗିଲଣି ପୁରା।
ଆମ ଛୁଆ ପିଲା କେମିତି ହଉଛନ୍ତି, ସକାଳୁ ଖାଇ ହଉନି।
ମାଲୋ।
ପଳିଆ ସାମ୍ନାରେ ଏଠି ଝାଡ଼ା କରିଦେବେ ଉଡ଼ିକି ଆସୁ ଆସୁ ଝାଡ଼ା କରିଦେବେ।
କେତେଟା ଚଢ଼େଇ ଅଛନ୍ତି?
ଟୋଟାଲ ଏବେ ଏଡ଼ିକି ଏଡ଼ିକି ତିନିଟା ହେଇଛନ୍ତି ନା, ଟୋଟାଲ ମିଶିକି 31ଟା। ଏଇ ସାଇଜର ବଡ଼ ବଡ଼ 29ଟା।
31ଟା।
ଯେମିତି ପଡ଼ିବ ଦେଖି। ଆ ଆ, ଏବେ ବାହାରି ଛେଳି।
ହେଇ।
ଫାଷ୍ଟ ବାହାରିଲେ ଚଢ଼େଇ।
ଅନେଇଲା ଆସି।
ଖାଇବେ ବୋଲି ତାଙ୍କୁ ଏଇଠି ଗୋଟେ ବୁରାଟ ଦେଇଦି। ଏ ଚଢ଼େଇ ଗୁଡ଼ା ମାଣ୍ଡି ପକେଇ।
ଇଲୁ।
ଆ ଆ ଆ ଆ।
ଚୁଡ଼ା ଖାଉଛନ୍ତି ଯାହା ସକାଳର ଜଳଖିଆ ତାଙ୍କର।
ସବୁଦିନ ଖାଇକି ଯାଆନ୍ତି, ଚୁଡ଼ା ହଉ ମୁଢ଼ି ହଉ ଖାଇବେ। ସିଏ ଭାତ, ଦାନା ଚାଉଳ ଖାଇବେ। ଭାତ ଆହୁରି ବାହାରିବେ, ଭାତ ଖାଇବେ ନହେଲେ ମୁଢ଼ି ଖାଇବେ।
ହଂସ ବାହାରି ଏବେ। କାହାନ୍ତି ହଂସ ତ ବାହାରୁନାହାନ୍ତି।
ଆ ଆ, ବାହାରୁ ନାହାନ୍ତି କାହିଁ? ହଂସଟା ଦେଖନ୍ତୁ, ସେ ତ ପୁରା ସକାଳୁ ଉଠିବେ ମାନେ ଆବାଜ ଦେବେ, ବାହାରୁ ନାହାନ୍ତି କାହିଁ?
ଲୋ ଦେଇ, ହଂସଟା କାହିଁ ପଡ଼ିଛି ଲୋ?
କୋଉ ହଂସଟା ଦେଖାଯାଉଛି ମତେ? ଲୋ, ଦେଖୁନୁ, ଗୋଟେ ହଂସ ମରିଯାଇଛି ବୋଧେ। କାଲି ଯୋଉଟା ଗିରଉଥିଲା, ଚାଲୁଥିଲା ଗୋଟେ କେମିତିଆ।
ଏଟା ସମସ୍ତଙ୍କୁ ପାରାଲିସିସ୍ ହେଇଯାଇଛି।
ସେପଟୁ ଜଣେ ପଡୁଛି। କାଲି ଯୋଉ ସବୁ ଚାଲୁଥିଲେ ନା କେମିତି, ସେଇଟା ବଡଟା ନା? କାଢି ଆଣିବେ ବାହାରୁ ତାକୁ ଖରାକୁ।
ଏଟା ମରିଯାଇଛି।
ତାଙ୍କ ପାଇଁ ଗୁହାଳ ବନା ହେଲା ସେପାରେଟ, କିନ୍ତୁ ଇଏ ଦେଖିଲା ବେଳକୁ ବଡ କଳା ହଂସଟା ନା ସେଇଟା?
21 ଜଣ ହେଲେ।
କଣ ହେଇଥିଲା ଏଇଟାର?
ସେଟା ଟିକେ ଯୋଉ ଶୀତ ପଇଲେ ଟିକେ ଅଧିକା ଥଣ୍ଡା ଥଣ୍ଡା ଲାଗିଲେ ସେ ଟିକେ ପାରାଲିସ୍ ଟାଇପର ହେଇକି ସେ ମାନେ ଚାଲନ୍ତି ଛୁଟେଇ ଛୁଟେଇ। ଆରଟା ବି ସେରକମ ହେଇଛି।
ମରିଗଲା ଲୋ।
ତିନି ଜଣ ଚାରି ଜଣ ବୋଧେ ପାରାଲିସିସ୍।
ସମସ୍ତଙ୍କୁ। ଏଇଟା ସବୁଠୁ ଭଲ ହଂସଟା, ପୁରା ଆଇଲା ଥିଲା।
ଟେକି।
ଏଟା ପୁରା ମାନେ ବହୁତ ରାତିରୁ ମଲାଣି ନା? ତା ଆଖି ପାଖି ଦେଖୁନି କେମିତି ଦେଖା। ଆରଟା କାଢି ଆଣୁନି ଖରା। ସମସ୍ତଙ୍କୁ ଏକା ସାଙ୍ଗରେ କଣ ସମସ୍ତେ ହେଲା, ଜଣେ ଜଣେ ସେରକମ ହୁଏ। ହେଇ ଖରା, ଏଇଠି ଖରା ହୁଏ।
ଆଣିନି ନହବ।
ଏମିତି କଣ ହଉଛନ୍ତି ତ?
ଆଉ ଦିଟା ସେରମ ପଡୁଛନ୍ତି। ପହରଦିନ ପୁରା ଦିନ ସାରା ସେ ହେଇ ଗଢିଆରେ ପଡୁଛନ୍ତି।
କଣ ମେଡିସିନ ଫେଡିସିନ ଦଉନ ଭାଇ?
ମେଡ଼ିସିନ ଆଣିବି ଯାଇକି ଫେରେ ହେଲେ ତ ଏଇ କାଲି ଗୋଟେ ମରିଗଲା, ମୁଁ କେମିତି ଜାଣିବି? ହେଲେ ସିନା ଜାଣିନାହିଁ।
ଥିଲା ଯେତେବେଳେ ଆଗରୁ।
ଆଗରୁ ଥିଲା, ଖରାପ ହେଇଗଲା।
ସେ ଆର ବର୍ଷ ଅଣା ହେଇଥିଲା ଏଇ ଶୀତ ଟାଇମରେ। ଇଏ ସକାଳୁ ଉଠି ବୁଗେଇକି ରଖେଇ ଦିଏନି, ସେ ବୁଗଉ ନାହିଁ ଟୋଟାଲି। ଟାଇମ୍ ହେଇନି ବୋଧେ ବାହାନ, ସେଇଥିପାଇଁ ବୁଗଉନି। ସେଥିରେ ନେଇ ଆସ, ଖରା ଟିକେ ଖାଆନ୍ତୁ। ଯେମିତି ହଉଛି ଦେଖୁନୁ, ଥରୁଛି ପୁରା। ଏଇ ସହିତ ଏରକମ ସ୍ଥିର ହେଇକି ରହିଥାନ୍ତା ନା, କାମୁଡ଼ିଆ ନାଇଁ ଗୁଡ଼େଇଥାନ୍ତା ପୁରା। ତାଙ୍କ ଇଏ ଯୋଡ଼ିଟା ଇଏ।
ସେ ଟିକେ ଦି ଜଣ ଛିଡା ହଉଛନ୍ତି, ଚାଲୁଛନ୍ତି ଗୋଟେ ଗୋଟେ।
କଳାଟା ନ ଉଠାନ୍ତୁ।
ସେଇଟା ଭଲ ହଂସଟା ଥିଲା। ସେ ତାଙ୍କ ଭିତରୁ ଗୋଟେ ଗାଁରେ କିଛି ହେଇଥିଲେ ଏତେ ବାଧିଥାନ୍ତାନି। ସେଇଟା ପୁରା ଆରମ୍ଭରୁ ଏ ହଂସଟା ଅଛି, ଭଲ ହଂସଟା।
ଛୁଆ ବି ଭଲ, ଠିକ ସେ ଫୁଟେଇବ।
ସେ ସବୁ ଦିଟା ତିନିଟା ଅଣ୍ଡା ଦିଏନି କି ସେଇଟା, ଏଇଟା ଛଅଟା ସାତଟା ଦିଏ। ଥରୁଛି ପୁରା ଜୋର ତ ଧରିଲା ବେଳକୁ।
ହଠାତ୍ ପୁଣି ହେବେ, ତୁ କଣ କରିବୁ?
ସେ ସେରମ ହୁଅନ୍ତିନି କି?
ହୁଅନ୍ତି।
ହୁଏ।
ଗୋଟେ 2 ଦିନ ପରେ ମୁଁ ହୁଏନି, ମୁଁ ପନିନି ଆଣି ଦେଇଦିଏ। ଆଉ କାଲି ତ ହେଲା ଆଜି। ଚାଲି ପାରୁନି ପାଣି। କଣ କରିବୁ ବାପା? ସେଟା ଅଳ୍ପ ସମୟ ହେଲା ମରିଛି, ନହେଲେ ଟାଣ ହେଇଯାଇଥାନ୍ତା କାଳ ପାଇଁ।
ବାପା ଡାକୁନ। ସମସ୍ତଙ୍କ ମନ ଦୁଃଖ ହଉଥିବ ନା କେତେ ତିନି ଜଣଙ୍କର। ଆମେ ସିନା ବୁଝିପାରୁନାହାନ୍ତି ତାଙ୍କୁ, ସିଏ ଯୋଉ ନା ଆଉ ବାପା।
ବାବା ନେଇଯାନି, ଫିଙ୍ଗି ଦେଇଛି।
ଗଡ଼ିଆରେ ଉଦା ହେଇକି କରିବାକୁ, ତାପରେ ଯୋଉ ଆମର ଟିକେ ଉଦା ରହୁଛି ନା, ଯୋଉ କେତେ ଯୋଉ ରହୁଛି।
ଆଉ ଗୋଟେ ଚାଲି ଚାଲି ଯାଉଛି। ଆ ଆ ଆ। ହାଇ, ଦିଟା ବାପା ଗୁଡ଼ି ଆଣନି, ଫେର ଗଲେଣି ପାଣି। ତା ପାରାଲିସି ଧନ୍ୟ। ସେଇଥିପାଇଁ ରଡ଼ି ଛାଡ଼ୁନାହାନ୍ତି, ସକାଳୁ ରଖେଇଦେବେନି।
ମୂଳ ହଂସ ଦିଟା ମରିଗଲା। ଆଉ ଗୋଟେ ଥିଲା ନି ଯୋଉ କଟାସ ମାରି ଦେଇଥିଲା ସେ କଲର।
ଆଉ ଏଠି ଫିଙ୍ଗିଦେ।
ହଁ, ବଣ ଭିତରେ ନେଇ।
ହାଏ, ବଣକୁ ନେଇ ଫିଙ୍ଗି, ହାଏ, ସେପଟ ବଣ। ସକାଳୁଟାର ଏସା ମୁଡ୍ ଅଫ୍।
କାମ ଯାଇଥିଲି। କାଲି ବି ସେର ବୁଗଉଥିଲେ ନା ଯୋଉ ସକାଳେ ଯୋଉ ବାହାରିଲେ।
ହଁ ବା।
ମାନେ ଧୀରେ ତା ଜଣଙ୍କ ଦେହ ଖରାପ ଥିଲା। ଆଜି ବି ସେର ହେଇଛି, ସେ ବୁଗଉଥିଲେ କିଏ କେଜାଣି ତା ଭିତରେ ମତେ ଯୋଉ ଦାନା ପକେଇନି ଚଢେଇ।
ଇଏ ସାଥି ପାଖରେ ଠିଆ ହେଇଥାନ୍ତେ ନା।
ବୁଗେଇକି ସେ ରଖି ଦେଇଥାନ୍ତେ ଏଇଠି।
ହଉ ଚାଲ, ମିସ୍ତ୍ରୀ ଆସିବେ, ଆଉ କଣ କାମ କରିବି।
ଆସିବେ ନା ଆଜି?
ହୁଁ।
ସେଠି ଆମ୍ବ ଗଛ ଯାଇକି ଖାଇ ଖାଇ ସପିତା ଗଛ ଉଠିଗଲା।
ଏଇ ଚାଲ ବାହାରୁ, ଚାଲ ଚାଲ ବାହାରୁ, ଏଇ ଚାଲ। ଇଏ ନ ଯାଆନ୍ତା ଆଜି ଛୁଆ ଦବ ବୋଧେ। ଚାଲ। ଘର କାମ ହଉଥିଲା, ଆମେ କେତେ ଖୁସିରେ ଥିଲା, ଫେର ଦୁଃଖ।
ଅଧିକ ବା ଖୁସି ହବ ମାନେ ଦୁଃଖ ପଡ଼ିବ। ହଁ, କୁହନ୍ତିନି ନା, ଅତି ଗେଲ ହନା ଗେଲ ହଉ ତେଲ ବାଜିବ।
ଆଜି ଘରକୁ ଜଣେ ଆସିବେ, ସେଥିପାଇଁ ଖୁସି। ଦେଖିଲା ବେଳକୁ ସକାଳୁ ସକାଳୁ ପୁରା ଦୁଃଖ ଖବର। ତା ଗୋଡ଼ର କେତେ ପର ଗୁଡ଼ା କେତେ ଲମ୍ବା ଲମ୍ବା ହେଲାଣି, କେମିତି ଚାଲୁଛନ୍ତି।
ସେମାନେ ଚାଲିବେ ସେଇଟା। ତମେ ଦେଲ ନା ଖାଇତେ?
ହଉ।
ଏ ସବୁ ଦେଖ, ଉପରେ ବସିକି, ସବୁ ଉପରେ ବସିକି ଅନେଇଛନ୍ତି କ'ଣ ହେଇଛି।